ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, କମିଲା ଚିନି ଉତ୍ପାଦନ, ମହଙ୍ଗା ହୋଇପାରେ ଚିନି ଦାମ। କାରଣ 2023-24 ସିଜନର ପ୍ରଥମ 3 ମାସରେ ଦେଶରେ ଚିନି ଉତ୍ପାଦନ ପ୍ରାୟ 8% ହ୍ରାସ ପାଇ 113 ଲକ୍ଷ ଟନ୍କୁ ଖସି ଆସିଛି। ଆଖୁ ଉତ୍ପାଦନରେ ହ୍ରାସ ହେତୁ ଦେଶରେ ଚିନି ଉତ୍ପାଦନରେ ହ୍ରାସ ଘଟିଛି। ଫଳରେ ଆଗାମୀ ଦିନରେ ଚିନି ଦର ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଉପରେ ଆଉ ଲାଗିବନି ଚାର୍ଜ ଟଙ୍କା। ବ୍ୟାଙ୍କରେ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବଡ଼ ଘୋଷଣା କରିଛି। ଘୋଷଣା ମୁତାବକ ଏଣିକି ବନ୍ଦ ପଡ଼ିଥିବା ଆକାଉଣ୍ଟରୁ କୌଣସି ଚାର୍ଜ କଟିବ ନାହିଁ। ଗ୍ରାହକଙ୍କୁ ଏଥିପାଇଁ ଚାର୍ଜ ଲଗାଯିବ ନାହିଁ ବୋଲି ଖବର ମିଳିଛି। ଅର୍ଥାତ୍ ଦୀର୍ଘ ଦିନ ହେଲା ବନ୍ଦ ଥିବା ଆକାଉଣ୍ଟରେ ମିନିମମ୍ ବାଲାନ୍ସ ବା ସର୍ବନିମ୍ନ ରାଶି ନ ରଖିଲେ ବି କୌଣସି ଜରିମାନା ବା ଫାଇନ୍ ଦେବାକୁ ପଡ଼ିବ ନାହିଁ ବୋଲି ଆରବିଆଇ ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ଆୟ ହେବ ଦୁଇଗୁଣିତ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। କାରଣ ବଲାଙ୍ଗୀରରେ 305 କୋଟି ଟଙ୍କାର 69ଟି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ 2220 କୋଟି ଟଙ୍କାର 112ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଚାଷୀଙ୍କ ଆୟ ଦୁଇଗୁଣିତ କରାଯିବ ବୋଲି ବଲାଙ୍ଗୀରରୁ ଚାଷୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ମେଡିକାଲ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ। ଷ୍ଟାଇପେଣ୍ଡ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଡି ଫାର୍ମା ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 250ରୁ 500 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ସେହିପରି ଏନ୍ଏମ୍ଙ୍କ ଷ୍ଟାଇପେଣ୍ଡ 1000ରୁ 2000 ଟଙ୍କା, ବିଏସ୍ସି ନର୍ସିଂ ଷ୍ଟାଇପେଣ୍ଡ 2500ରୁ 5000, ଏମ୍ଫିଲ୍ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 7000ରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ବସ୍ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ଓଡ଼ିଶା ସରକାର। ଏହି ନୂତନ ଗାଇଡଲାଇନ୍ ଅନୁଯାୟୀ ବସର ଆଗରେ ଓ ପଛପଟେ ସ୍କୁଲ ବସ୍ ବୋଲି ଲେଖା ରହିବ। ଏହା ସହ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟ ଏଡ୍ ରହିବା ବାଧ୍ୟତାମୂଳକ କରାଯାଇଛି। ଝରକାଗୁଡ଼ିକ ଲୁହା ଗ୍ରିଲରେ ଆବଦ୍ଧ କରାଯିବ ବୋଲି ଖବର ମିଳିଛି। ସେହିପରି 50 କିମିରୁ ଅଧିକ ବେଗରେ ବସ୍ ଚାଲିପାରିବ ନାହିଁ। ସ୍କୁଲ ବସରେ କଣ୍ଡକ୍ଟର ଓ ଡ୍ରାଇଭର ୟୁନିଫର୍ମ ପିନ୍ଧିବା ଏବେ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଏଭଳି ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାସପୋର୍ଟ ର୍ୟାଙ୍କିଙ୍ଗରେ ଭାରତର ସ୍ଥାନ କେଉଁଠି ଅଛି ଜାଣି ନିଅନ୍ତୁ। ସେପଟେ ୟୁଏଇର ପାସପୋର୍ଟକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ଭାବେ ବିବେଚିତ କରାଯାଇ ପ୍ରଥମ ସ୍ଥାନ ଦିଆଯାଇଛି। ସେହିପରି ପାସପୋର୍ଟର ଏହି ର୍ୟାଙ୍କିଙ୍ଗ ଇଣ୍ଡେକ୍ସରେ ଭାରତ 66ତମ ସ୍ଥାନରେ ରହିଥିବାର ଖବର ମିଳିଛି। ତାହା ସହିତ ପାସପୋର୍ଟ ତାଲିକାରେ ଦ୍ୱିତୀୟ ସ୍ଥାନରେ ଜର୍ମାନୀ, ତୃତୀୟ ସ୍ଥାନରେ ସ୍ପେନ୍, ଫ୍ରାନ୍ସ ଚତୁର୍ଥ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଆସିଲା ନୂଆ ନିର୍ଦ୍ଦେଶନାମା। ଏଣିକି 18 ବର୍ଷରୁ କମ ବୟସର ପୁଅ ଓ ଝିଅ ସ୍କୁଟି ଚଲାଇ ପାରିବେ ନାହିଁ। କମ ବୟସର ପିଲାମାନେ ଦୁଇ ଚକିଆ ଓ ତିନି ଚକିଆ ଗାଡ଼ି ଚଲାଇବା ନେଇ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗୁ କରାଯାଇଛି। ତାହା ସହିତ ଯଦି କୌଣସି ଅଭିଭାବକ ନାବାଳକ ନାବାଳିକାଙ୍କୁ ଗାଡ଼ି ଚଲାଇବା ପାଇଁ ଦିଅନ୍ତି, ତେବେ ଏ କ୍ଷେତ୍ରରେ ସେମାନଙ୍କୁ 3 ବର୍ଷର ଜେଲ ଦଣ୍ଡ ସହିତ 25,000 ଟଙ୍କା ଜରିମାନା ଲାଗୁ କରାଯିବ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସତ ହେଲା ପଶ୍ଚିମ ଓଡ଼ିଶାର ସ୍ୱପ୍ନ। ବଲାଙ୍ଗୀରରେ ବହୁ ପ୍ରତୀକ୍ଷିତ ଲୋୟର ସୁକେତଲ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଓ ସୋନପୁର ଦୁଇ ଜିଲ୍ଲାର 200ରୁ ଅଧିକ ଗାଁର 80,000ରୁ ଅଧିକ ଚାଷୀଙ୍କ ଲକ୍ଷାଧିକ ଏକର ଜମିକୁ ପାଣି ମାଡ଼ିବ। ସେହିପରି ବଲାଙ୍ଗୀର ଜିଲ୍ଲାର ଦୁଇଟି ସହରାଞ୍ଚଳର ହଜାର ହଜାର ଲୋକଙ୍କୁ ଏହି ଜଳସେଚନ ପ୍ରକଳ୍ପରୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚୀନ ଗୁପ୍ତଚର ଜାହାଜ ଉପରେ ମୋଦିଙ୍କ ପ୍ରରୋଚନାରେ ଶ୍ରୀଲଙ୍କା ଲଗାଇଲା ବ୍ୟାନ୍। ଚାଇନାର ଗୁପ୍ତଚର ଜାହାଜ ଆଉ ଆସନ୍ତା ଏକ ବର୍ଷ ପାଇଁ ଶ୍ରୀଲଙ୍କାରେ ଅଟକି ରହିପାରିବ ନାହିଁ, ଯାହାଦ୍ୱାରା ଚୀନକୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ବଦଳିଲା ମହିଳା କର୍ମଚାରୀଙ୍କ ପେନସନ ନିୟମ। ସ୍ୱାମୀଙ୍କ ବଦଳରେ ସନ୍ତାନ ହୋଇପାରିବେ ନୋମିନି। କେନ୍ଦ୍ରୀୟ ମହିଳା କର୍ମଚାରୀ ଏବଂ ପେନସନଧାରୀଙ୍କ ପାଇଁ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ଏଣିକି ବିବାହ ବିବାଦ ସହ ଜଡ଼ିତ ମାମଲାରେ ମହିଳା କର୍ମଚାରୀ ସ୍ୱାମୀଙ୍କ ବଦଳରେ ନିଜ ପିଲାମାନଙ୍କୁ ଫ୍ୟାମିଲି ପେନସନ ବା ପରିବାର ପେନସନ ପାଇଁ ନୋମିନି ଭାବେ ବାଛି ପାରିବେ ବୋଲି ନୂଆ ଘୋଷଣା କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘାଇଲା କଲେ ସିରାଜ, ବୁମରା, ମୁକେଶ କୁମାର। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ 55 ରନରେ ଅଲ୍ ଆଉଟ୍ ହୋଇଛି। ଭାରତର ଘାତକ ବୋଲିଂ ଯୋଗୁଁ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ମାତ୍ର 55 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ସିରାଜ ଛଅଟି ୱିକେଟ୍ ଦଖଲ କରିଥିବା ବେଳେ ଜସପ୍ରୀତ ବୁମରା ଓ ମୁକେଶ କୁମାର ଉଭୟଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିବାର ଖବର ମିଳିଛି। ଭାରତ ବିପକ୍ଷ କୌଣସି ଟେଷ୍ଟରେ ଏହା ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ସ୍କୋର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ଏଣିକି କରାଯିବ ଲିଭର ପ୍ରତିରୋପଣ। ଏଥିପାଇଁ ହାଇଦ୍ରାବାଦ ସ୍ଥିତ Asia institute of liver transplant ସହିତ ହୋଇଛି ବୁଝାମଣା। ସେପଟେ ଏହା ସମ୍ଭବ ହେଲେ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଆଉ ବାହାର ରାଜ୍ୟର ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ କଟକ ବଡ଼ ମେଡିକାଲରେ ହେବ ବ୍ୟୟବହୁଳ ଲିଭର ପ୍ରତିରୋପଣ ବୋଲି ଖବର ମିଳିଛି। ଖବର, ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ କଲେଜରେ ନିଟ୍ ଓ ଜେଇ କୋଚିଂ। ଭର୍ଚୁଆଲରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପାଇବେ କୋଚିଂ ସୁବିଧା। ଓଡ଼ିଶାର ସବୁ ସରକାରୀ ଓ ବେସରକାରୀ କଲେଜରେ ଆରମ୍ଭ ହେବ କୋଚିଂ। ପ୍ରତିଦିନ କୋଚିଂ କ୍ଲାସର ଉପସ୍ଥାନ ସମ୍ପର୍କରେ ନୋଡାଲ ଅଫିସର ନିର୍ଦ୍ଦେଶାଳୟକୁ ଅବଗତ କରାଇବେ। ଅନଲାଇନ୍ କ୍ଲାସ ସମୟରେ କଲେଜ କର୍ତ୍ତୃପକ୍ଷ ପିଲାଙ୍କୁ ସହାୟତା କରିବା ପାଇଁ ମେଣ୍ଟର ଟିଚର ନିୟୋଜିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,700 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଅବସରରେ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟି ପଦ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 50ଟି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଓ 106ଟି ଅପଗ୍ରେଡ୍ ଉଚ୍ଚ ମାଧ୍ୟମିକ ସ୍କୁଲରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଏହି ନିଯୁକ୍ତି ଦିଆଯିବ। ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଜାନୁଆରୀ ମାସ 31 ତାରିଖରୁ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାନ ଗୁଟଖା ଖାଉଥିଲେ କିମ୍ବା ସାଥିରେ ନେଲେ ମା ସମଲେଶ୍ୱରୀ ମନ୍ଦିରକୁ ପ୍ରବେଶ ମନା। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଭଳି ଖୁବ୍ ଶୀଘ୍ର ସମଲେଶ୍ୱରୀ ମନ୍ଦିରରେ ବି ପାନ ଗୁଟଖା ପ୍ରବେଶ ଉପରେ କଟକଣା ଲାଗିବ। କୌଣସି ଭକ୍ତ ପାନ ଗୁଟଖା ପ୍ୟାକେଟରେ ନେଇ କିମ୍ବା ଖାଇ ମନ୍ଦିରକୁ ଆଉ ପ୍ରବେଶ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋଗୋ ପଠାନ୍ତୁ, ପୁରସ୍କାର ପାଆନ୍ତୁ, ପୁରସ୍କୃତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସୁନ୍ଦର, ଆକର୍ଷଣୀୟ ଓ ପାରମ୍ପରିକ ଲୋଗୋ ଡିଜାଇନ୍ ପାଇଁ ଓଡ଼ିଶାବାସୀଙ୍କୁ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଥିପାଇଁ ଓଡ଼ିଶାବାସୀଙ୍କୁ ସୋସିଆଲ ମିଡ଼ିଆରେ ଅଂଶଗ୍ରହଣ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସବୁଠାରୁ ଆକର୍ଷଣୀୟ ଲୋଗୋକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନୋନୀତ କରିବେ। ସେହି ଲୋଗୋକୁ ପୁରସ୍କାର କରାଯିବ। ତାହା ସହିତ ଯେଉଁ ଲୋକଙ୍କର ଲୋଗୋକୁ ମନୋନୀତ କରାଯିବ, ସେହି ଲୋକଙ୍କୁ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି ଚିଟ୍ ଫଣ୍ଡ ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ହେବ ବାଜ୍ୟାପ୍ତ, ନିର୍ଦ୍ଦେଶ ଦେଲେ କଟକର ସ୍ୱତନ୍ତ୍ର କୋର୍ଟ। ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 110 ଏକର ଭୂ ସମ୍ପତ୍ତି ନିଲାମୀ କରି ଜମାକାରୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡରେ ନିଜର ଟଙ୍କା ବାନ୍ଧିଥିଲେ, ସେମାନଙ୍କୁ ଆଗାମୀ ଦିନରେ ଚିଟ୍ଫଣ୍ଡ ଟଙ୍କା ମିଳିବ ବୋଲି ଖବର ଆସିଛି। ତାହା ସହିତ ଖୁବ୍ ଶୀଘ୍ର ସାହାରା ଟଙ୍କା ମଧ୍ୟ କେନ୍ଦ୍ର ସରକାର ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଇ ଚଟଣି ଓ କଣ୍ଟେଇ ମୁଣ୍ଡି ବାଇଗଣ ସମେତ ଓଡ଼ିଶାର ଆଠଟି ଉତ୍ପାଦକୁ ମିଳିଲା ଜିଆଇ ଟ୍ୟାଗ୍। ଏନେଇ ରାଜ୍ୟ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ ପକ୍ଷରୁ ସୋଶାଲ ମିଡ଼ିଆ ଏକ୍ସରେ ସୂଚନା ଦିଆଯାଇଛି। ସେପଟେ ଖଜୁରୀ ଗୁଡ଼ ଢେଙ୍କାନାଳ ମଗଜି, ମୟୂରଭଞ୍ଜ ଜିଲ୍ଲାର କାଇ ଚଟଣି, ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣ, ସେହିପରି ଡଙ୍ଗରିଆ କନ୍ଧଙ୍କର ଏମ୍ବ୍ରଏଡାରୀ ଶାଲ, କେନ୍ଦ୍ରାପଡ଼ାର ରସାବଳି, କୋରାପୁଟର କଳାଜିରା ଧାନ ଓ ଲାଞ୍ଜିଆ ସୌରା କଳାଚିତ୍ରକୁ ଭୌଗୋଳିକ ସଂକେତ ଜିଆଇ ଟ୍ୟାଗ ମିଳିଛି। ଓଡ଼ିଶାର ଏହି ଆଠଟି ଜିନିଷକୁ ଜିଆଇ ଟ୍ୟାଗ ମିଳିବା ପରେ ରାଜ୍ୟରେ ଖୁସିର ମାହୋଲ ଖେଳିଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ପୁଣି ମାଗଣା କଲ୍ ଓ ଇଣ୍ଟରନେଟ୍ ସେବା ଆଣିଲା ଜିଓ। ସେପଟେ ଯଦି ଆପଣ ଜିଓ ଗ୍ରାହକ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଜିଓର 996 ଟଙ୍କିଆ ପରିବାର ଯୋଜନାରେ ଆପଣ ଅନେକ ସୁବିଧା ପାଇପାରିବେ। ଏହାର ବିଶେଷତ୍ୱ ହେଉଛି, ଏଥିରେ ଆପଣ କେବଳ ଗୋଟିଏ ନମ୍ବର ପାଇଁ ବିଲ୍ ପଇଠ କରି ଏହା ସହିତ ତିନୋଟି ଆଡ୍ ଅନ୍ ସିମ୍ ସୁବିଧା ପାଇପାରିବେ। ଅର୍ଥାତ୍ ଗୋଟିଏ ନମ୍ବରରେ ରିଚାର୍ଜ କରି ତିନୋଟି ସିମ୍ରେ ସୁବିଧା ନେଇପାରିବେ ବୋଲି ଖବର ମିଳିଛି। ତାହା ସହିତ ଏଥିରେ ନେଟଫ୍ଲିକ୍ସ ଓ ଆମାଜନ ପ୍ରାଇମର ସୁବିଧା ମଧ୍ୟ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଏମ୍ସ ହସ୍ପିଟାଲରେ ଏଣ୍ଟ୍ରି କଲା ରୋବୋଟ ଏଆଇ। ସେପଟେ ଦେଶର ମେଡ଼ିକାଲ ସାଇନ୍ସରେ ମଧ୍ୟ ଏବେ ଏଣ୍ଟ୍ରି କରିସାରିଛି ରୋବୋଟ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଏମ୍ସରେ ସ୍ମାର୍ଟ ଲ୍ୟାବରେ ପାଦ ଥାପିଛନ୍ତି ରୋବୋଟ ଏବଂ ଏଆଇ। ଏହା ସହିତ ରୋବୋଟିକ୍ ଉପକରଣ ଏବଂ ଏଆଇ ଡାକ୍ତରଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ଖବର ମିଳିଛି। ଟୋଟାଲ ଅଟୋମେସନ୍ ସିଷ୍ଟମ ଉପରେ କାମ କରୁଥିବା ଏହି ଲ୍ୟାବରେ ଯାଞ୍ଚର ସାମ୍ପଲ ନେବାଠୁ ଆରମ୍ଭ କରି ପ୍ଲେସ୍ କରିବା, ରେଜଲ୍ଟ ଜାରି କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ରୋବୋଟିକ୍ ମେସିନ୍ ଏବଂ ଏଆଇ ଦ୍ୱାରା କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଚିଲିକାରେ ହେବ ପକ୍ଷୀ ଗଣନା। ସ୍ୱତନ୍ତ୍ର ଟିମ୍ ଗଣିବେ ଦେଶୀ ଏବଂ ବିଦେଶୀ ପକ୍ଷୀ। ଚଳିତ ବର୍ଷ ପ୍ରଥମେ ଆରମ୍ଭ ହେବ ପକ୍ଷୀ ଗଣନା। ସେଥିପାଇଁ ଚିଲିକାକୁ ପାଞ୍ଚଟି ଜୋନରେ ବିଭକ୍ତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲେ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର। ବୈଦେଶିକ ମନ୍ତ୍ରାଳୟର ନୂଆ ମୁଖପାତ୍ର ହେଲେ ଧରଣୀଧର ଜୟସ୍ୱାଲ। ଏହାସହ ପୂର୍ବତନ ମୁଖପାତ୍ର ଅରିନ୍ଦମ ବାଗଚିଙ୍କୁ ମିଳିଛି ବଡ଼ ଦାୟିତ୍ୱ ବୋଲି ଖବର ମିଳିଛି। ମିଳିତ ଜାତିସଂଘରେ ଦେଶର ପରବର୍ତ୍ତୀ ସ୍ଥାୟୀ ପ୍ରତିନିଧି ଭାବରେ ଅରିନ୍ଦମ ବାଗଚିଙ୍କୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଖବର, ରାସ୍ତାରେ ଅଳିଆ ପକାଇଲେ ଦେବେ ଫାଇନ୍। ଖୋଲାରେ ଅଳିଆ ପକାଇଲେ ଫାଇନ୍ କାଟିବ ବିଏମ୍ସି ବୋଲି ସୂଚନା ଦେଲେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ରାସ୍ତା ଉପରେ ଅଳିଆ ପକାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖିଲାପ କଲେ ଦୋକାନୀଙ୍କ ଉପରେ ଫାଇନ୍ କାଟିବ ଭୁବନେଶ୍ୱର ମହାନଗର ନିଗମ ବୋଲି ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରାରେ ସାମିଲ ହେବ ଓଡ଼ିଶାର 10 ଜିଲ୍ଲା, ପ୍ରସ୍ତାବ ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ବିଶେଷ କରି ଝାଡ଼ଖଣ୍ଡ ପଟୁ ରାହୁଲ ଗାନ୍ଧୀ ଓଡ଼ିଶାରେ ପ୍ରବେଶ କରିବେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଗଞ୍ଜାମ, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ଦେଇ ଛତିଶଗଡ଼ ଯିବେ ରାହୁଲ ଗାନ୍ଧୀ। ନ୍ୟାୟ ଯାତ୍ରା ଉପରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଶ୍ରୀକ୍ଷେତ୍ର ରୂପାନ୍ତରଣ ମହାପର୍ବରେ ସାମିଲ ହେବେ ଓଡ଼ିଶାବାସୀ। ପରିକ୍ରମା ପାର୍ବଣ ନିମନ୍ତେ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। କାରଣ ଆସନ୍ତା 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଐତିହାସିକ କାର୍ଯ୍ୟକ୍ରମରେ ସାମିଲ ହେବେ ସାରା ଓଡ଼ିଶାବାସୀ। ପ୍ରତ୍ୟେକ ଘରୁ ଗୁଆ ଓ ଚାଉଳ ସଂଗ୍ରହ କରାଯିବ। ପ୍ରତ୍ୟେକ ଗ୍ରାମର ଲୋକେ ଏହି ରୂପାନ୍ତରଣ ମହାପର୍ବରେ ସାକ୍ଷୀ ରହିବେ। ତାହା ସହିତ ପ୍ରତି ପଞ୍ଚାୟତକୁ ଏଥିପାଇଁ 2 ଲକ୍ଷ ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାରେ କିଛି ନିୟମ ପରିବର୍ତ୍ତନ ହେଲା। ଏବେ ଏହି ଚାଷୀଙ୍କୁ ଆଉ କାଳିଆ ଯୋଜନାରେ ଟଙ୍କା ମିଳିବନି। କାରଣ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ। ସେଥିପାଇଁ ଯେଉଁମାନେ ନୂଆରେ ଅନଲାଇନରେ ଆବେଦନ କରିନାହାନ୍ତି, ସେମାନେ ଆଉ ନୂଆରେ ଅନଲାଇନରେ ଆବେଦନ କରିପାରିବେ ନାହିଁ। କାରଣ ଅନଲାଇନ୍ ଆବେଦନ ପ୍ରୋସେସକୁ ଏବେ ବନ୍ଦ କରିଦିଆଯାଇଛି। ସାମୟିକ ଭାବେ ସ୍ଥଗିତ ରଖାଯାଇଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ଯଦି ଆପଣ ନୂଆରେ ଆବେଦନ କରିନାହାନ୍ତି, ତେବେ ଆପଣଙ୍କୁ ଆଉ 2024 ମସିହାରେ କାଳିଆ ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ଖବର ମିଳିଛି। ତାହା ସହିତ ଯେଉଁ ଚାଷୀ ଭାଇମାନେ ନୂଆରେ କାଳିଆ ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇ କାଳିଆ ଟଙ୍କା ପ୍ରଦାନ କରାଯିବ। କିଷାନ କ୍ରେଡ଼ିଟ୍ କାର୍ଡ଼ ହେଉଛି ଚାଷୀଙ୍କର ଗୋଟିଏ ପରିଚୟ ପତ୍ର। ଯେଉଁମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନଙ୍କୁ ଉଭୟ କାଳିଆ ଓ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ କାଳିଆ ଯୋଜନାର ନୂଆ ଲିଷ୍ଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 1 ତାରିଖରେ ମିଳୁଥିଲା, କିନ୍ତୁ ଚଳିତ ମାର୍ଚ୍ଚ ମାସରୁ ନିର୍ବାଚନ ପାଇଁ ଆଚରଣ ସଂହିତା ନିୟମ ଲାଗୁ ହେବ। ତେଣୁ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ତାହା ସହିତ ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର କିରେଇଠାରେ ଜନସଭାକୁ ସମ୍ବୋଧିତ କରିଥିଲେ 5ଟି ଅଧ୍ୟକ୍ଷ। ଆପଣମାନେ କେନ୍ତା ଅଛନ୍ କହି ଲୋକଙ୍କୁ ନୂଆବର୍ଷର ଶୁଭକାମନା ଜଣାଇଛନ୍ତି ଭିକେ ପାଣ୍ଡିଆନ। ତାହା ସହିତ ସୁନ୍ଦରଗଡ଼ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଲବଲ କରୁଛି ଘନ କୁହୁଡ଼ି। ରାତିରେ ଦୂର ସ୍ଥାନକୁ ଯାଉଥିଲେ ସତର୍କ ରହିବା ପାଇଁ ଓଡ଼ିଶା ସରକାର ଦେଲେ ପରାମର୍ଶ। ସେପଟେ ରାତିରେ ଦୂର ସ୍ଥାନକୁ ଯାଉଥିଲେ ସତର୍କ ରୁହନ୍ତୁ, ନହେଲେ ହୋଇପାରେ ଭୟଙ୍କର ଦୁର୍ଘଟଣା। କାରଣ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ କରିବ ଅତି ଘନ କୁହୁଡ଼ି। ଗାଡ଼ି ଆଗକୁ ଦେଖିବା ବି କଷ୍ଟକର ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଜାରି କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।